ଦିବସଟା କାଟିଦବ, ସବୁ ଯୋଜନାରେ କାଟିଦବ, ତମେ ପଳେଇବ। ତମେ କୋଉଦିନ କଟିଯିବ ନଥବ, ସକାଳୁ ଖୋଜିଲା ବେଳକୁ ତମେ ନଥବ ତମ ଚେୟାର। ତମେ ଖାଲି ଚଳନ୍ତି ପ୍ରତିମା। କୋଉଦିନ ତମେ ପ୍ରତିମାକୁ ଥୋଇ ନେବେ କୋଉ ମଠ ଭିତରେ, କୋଉ ମନ୍ଦିର ଭିତରେ, ଖୋଜିଲେ ତମେ ପାଇବ। ଆଇନ ଶୃଙ୍ଖଳା ବିଫଳ। ତମ ରାଜ୍ୟ କଥା ତମେ ବୁଝ, ବେଙ୍ଗଲ କଥା ତମେ କଣ ବୁଝିବ? ସେ ତ ଦିଦି আমাদের আছেন, ওখানে বুঝেছে। ମାନେ ମୋହନ ମାଝୀ କି ଲୋକ ତମେ? ତମ ନାଁ କଣ ଆସିବ? କୋଉ କାମକୁ ତମେ 2 ବର୍ଷ ହେଇଗଲା ଗୋଟେ କମାରଶାଳ କଲଣି? ଆଉ ତମେ ମହାନ ନେତା ବିଜୁ ପଟ୍ଟନାୟକ, ଇଣ୍ଟରନ୍ୟାସନାଲ ଲିଡର, ତା ନାଁଟାକୁ ସବୁ ଯୋଜନାରେ କାଟିଦେଲ, ପଞ୍ଚାୟତ ଦିବସଟାକୁ କାଟିଦେଲ, ସବୁ ଯୋଜନାରେ କାଟିଦେବ, ତମେ ପଳେଇବ। ତମେ କୋଉଦିନ କଟିଯିବ ନଥବ, ସକାଳୁ ଖୋଜିଲା ବେଳକୁ ତମେ ନଥବ ତମ ଚେୟାର। ତମେ ଖାଲି ଚଳନ୍ତି ପ୍ରତିମା। କୋଉଦିନ ତମେ ପ୍ରତିମାକୁ ଥୋଇ ନେବେ କୋଉ ମଠ ଭିତରେ, କୋଉ ମନ୍ଦିର ଭିତରେ, ଖୋଜିଲେ ତମେ ପାଇବନି। ଏଭଳିଆ ଛୋଟଲୋକି କାରବାର କରନି, ନୂଆ ଯୋଜନା କର ରାଜ୍ୟବାସୀଙ୍କ ପାଇଁ। ଆଜି ସବୁ ନଦୀ ଶୁଖିଲା, ମହାନଦୀ ଶୁଖିଲା, କାରଜୋଡ଼ି ବୈତରଣୀ ଶୁଖିଲା। ମହାନଦୀ ତଳେ ଗୋଟେ ବନ୍ଧ ପକାଇ ଦିଅ, ଗୋଟେ ଯୋଜନା କର। 80 ଭାଗ ଚାଷୀ ଆମେ ବଞ୍ଚିବୁ ଓଡ଼ିଶାର। ଏ କିଛି ନାହିଁ, ଖାଲି ଶିଳ୍ପ ଶିଳ୍ପ। ଗୋଟେ କୋଉଠି କମାରଶାଳ କଲଣି 2 ବର୍ଷ ଭିତରେ? ଆରେ କୋଉଠି ହେଲାଣି? ତମେ ଗୋଟେ ବିଜୁ ପଟ୍ଟନାୟକ ଯୋଜନା କ୍ୟାନସଲ କରିଦେଉଛ, ଲଜ୍ଜା ଲାଗୁନି? ଅତି ନିନ୍ଦନୀୟ କଥା।
ନିର୍ବାଚନ ପ୍ରଚାରରେ ମୁଖ୍ୟମନ୍ତ୍ରୀ କହୁଛନ୍ତି ନାରୀ ସୁରକ୍ଷା, ପୁଣି ବେଙ୍ଗଲରେ ନାରୀ ସୁରକ୍ଷା ଦିଆହବ, ନିଶା।
ଆଏ ତମ ରାଜ୍ୟ କଥା ଦେଖୁନ, ତମେ କେତେ ନାରୀକି ସୁରକ୍ଷା ଦେଲଣି? ଓଡ଼ିଶାରେ ଏଇନା ନମ୍ବର 1 ନାରୀ ନିର୍ଯାତନାରେ, ରେପରେ, ମର୍ଡରରେ, ଚୋରିରେ, ଡକାୟତିରେ ଆଜି ନମ୍ବର 1 ଓଡ଼ିଶା। ଆଇନ ଶୃଙ୍ଖଳା ବିଫଳ। ତମ ରାଜ୍ୟ କଥା ତମେ ବୁଝ, ବେଙ୍ଗଲ କଥା ତମେ କ'ଣ ବୁଝିବ? ସେ ତ ଦିଦି আমাদের আছেন, ওখানে বুঝেছে ওয়েস্ট বেঙ্গলে। আপনি বলো না, ଓଡ଼ିଶା କା ବାତ ବୋଲୋ, ଓଡ଼ିଶାର ଖବର କହ, ଓଡ଼ିଶା କେମିତି ଶାନ୍ତିରେ ରହିବ, ପିସ୍ ଷ୍ଟେଟ୍। ତମର ସମୟରେ ବିଶୃଙ୍ଖଳା ହେଉଛି, ଆଇନ ଶୃଙ୍ଖଳା ବିଫଳ ହେଇଛି। ମୋହନ ମାଝୀ ସଜାଗ ସଜାଗ। ୱେଷ୍ଟବେଙ୍ଗଲ ଅନ୍ୟ ଆଡ଼େ ବୁଲିକିରି ତେମେ ଯେମିତି କେଉଁଝରରୁ କହିଲ ସୁନା ନା ହୀରା କରିଦମ। ଗୋଟା ଝିଅଟା ମରିଗଲା ବ୍ୟାଙ୍କରେ ଟଙ୍କା ରଖିକିରି, ମଲା ପରେ ତା ଭାଇ ସେ ହାଡ଼କୁ ଆଣି ଥୋଇଲା ପରେ ଟଙ୍କା ଫେରଉଛ। କେଉଁଝର ତମ ଆଦିବାସୀ ଭଉଣୀ, ତମେ କେଉଁଝରକୁ ସୁନା କରିଦବ ନା ହୀରା କରିଦବ? ମା ଦେଖିଛ ସୁନା? ଲଜ୍ଜା, ଘୋର ଲଜ୍ଜା।
ଶାହା କହୁଛନ୍ତି ରାମ ରାଜ୍ୟ ବନେଇବେ।
ହଁ, ଶାହା ନିଜେ ଡକାୟତ, ନିଜେ ମର୍ଡର, 9 ମାସ ଜେଲରେ ରହିକି ଆଇଛି। ଭାଗ୍ୟ ଭଲ ଇଣ୍ଡିଆର ହୋମ ମିନିଷ୍ଟର ହେଇଯାଇଛି। ଗୁଜୁରାଟ ଟ୍ରେନ୍ ଦଙ୍ଗାରେ 9 ମାସ ଜେଲରେ ରହିଛି, ନିରୀହ ଲୋକଙ୍କ ଜୀବନ ନେଇଛି ସେ। ତା ଭାଗ୍ୟ ଭଲ। ସେ କ'ଣ ପିସ୍ କରିବ ୱେଷ୍ଟବେଙ୍ଗଲରେ? ତମ କଥା ତମେ ବୁଝ।
ବର୍ତ୍ତମାନ ୱେଷ୍ଟବେଙ୍ଗଲର ନିର୍ବାଚନର ସ୍ଥିତି କ'ଣ ଆପଣ ବୁଝିଲେଣି? ଯାଇଥିଲେ?
ଏକଦମ ଖବର ମୁଁ ଯାହା ରଖିଲି, ବିପୁଳ ସଂଖ୍ୟାରେ ମମତା ବାନାର୍ଜୀ ଜିତୁଛି। ସେଠି ବିଜେପିର 400 MP MLA ଯାଇଥିଲେ, ସବୁ କ୍ୟାବିନେଟ୍ ମନ୍ତ୍ରୀ ଯାଇଥିଲେ, 23ଟା ମୁଖ୍ୟମନ୍ତ୍ରୀ ଯାଇଥିଲେ, କିନ୍ତୁ ବିପୁଳ ସଂଖ୍ୟାରେ ନରେନ୍ଦ୍ର ମୋଦି ଶାହା ଗଳି ଗଳି ବୁଲିଲେ, ଆମ୍ବାନୀ ଆଦାନୀଠୁ ପଇସା ଆଣି ବାଣ୍ଟିଲେ, କିନ୍ତୁ ବିପୁଳ ସଂଖ୍ୟାରେ ୱେଷ୍ଟବେଙ୍ଗଲ ଲୋକ କହିଲେ ଆମର ସ୍ୱାଭିମାନ ଅଛି, আমাদের লিডার ସୁଭାଷ ଚନ୍ଦ୍ର ବୋଷ, କବି ରବୀନ୍ଦ୍ରନାଥ ଠାକୁର, ତାକୁ ଅନୁସରଣ କରି ଆମେ ଡିସାଇଡ୍ କରୁଛୁ ୱେଷ୍ଟ ଇଣ୍ଡିଆରେ କ'ଣ ହେଉଛି, ୱେଷ୍ଟବେଙ୍ଗଲରେ ମମତା ବାନାର୍ଜୀକି ଭୋଟ ଦେବୁ, ତା ଦଳକୁ ଦେବୁ, ଜିତେଇବୁ, ଆଉ ରେଜଲ୍ଟ ଭଲ ହେବ।